ହାଏ, ହ୍ୟାଲୋ, ନମସ୍ତେ। ମୁଁ ଜଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଶୁ ଜଲି ଡାଏରୀକୁ। ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଦେଖନ୍ତୁ, ମୁଁ ଆଜି କରିବାକୁ ଯାଉଛି ଏଇଟା ଲୁଣି ଶୁଖୁଆ, ଲୁଣି ଶୁଖୁଆର ବେସର। ତା ପାଇଁ ସାମଗ୍ରୀ ଦରକାର ଏଠି ଟମାଟୋ, କଟା ଟମାଟୋ ଆଉ ସୋରିଷ, ଅଦା ଆଉ ରସୁଣ, 4-5 କୋଲା ରସୁଣର ପେଷ୍ଟ ଆଉ ଶୁଖୁଆ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ ଏବେ କେମିତି ତିଆରି କରୁଛି। ଏଠି ତେଲ ମୋର ଗରମ ହେଇଯାଇଛି, ତ ଶୁଖୁଆକୁ ମୁଁ ଏବେ ଫ୍ରାଏ କରିଦେଉଛି। ଏଟା ମୋର ଫ୍ରାଏ ହେଇଗଲା। ଅଳ୍ପ ଟାଇମ୍ ଫ୍ରାଏ କରିବେ, ଗୋଟେ ମିନିଟ୍। ତାକୁ ମୁଁ କାଢ଼ି ନେଉଛି। ସେଇ କରେଇରେ ହିଁ ପକାଉଛି ଅଳ୍ପ ପିଆଜ, ଗୋଟେ ଛୋଟ ପିଆଜ। ଏଠି ପିଆଜ ମୋର ଭାଜି କରି ଲାଲ ହେଇଯାଇଛି। ଏବେ ଦେବି ଧଣି ଟମାଟୋ, ସରି। ଏଠି ମୁଁ ଟମାଟୋକୁ ଭାଜି ନେଉଛି। ତାପରେ ଗୋଟେ ଛୋଟ ତେଜପତ୍ର। ଟମାଟୋ ମୋର ଭାଜି ହେଇଗଲା। ବେସର ସୋରିଷ ରସୁଣର ପେଷ୍ଟ। ତାପରେ ଦେଉଛି ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ। ଆପଣମାନେ ଯେମିତି ରାଗ ଖାଉଥିବେ, ସେଇ ହିସାବରେ ଦେବେ ଲଙ୍କା। ତାପରେ ଦେଉଛି ହଳଦୀ। ଆଉ ଏଠି ସୋରିଷକୁ ଆପଣମାନେ ବେଶୀ ଟାଇମ୍ ଭାଜିବେନି, ଗୋଟେ ମିନିଟ୍ ଭାଜିବେ, କାହିଁକି ନା ସୋରିଷ ନହେଲେ ପିତା ଲାଗିବ। ଏଠି ମୁଁ ଦେଉଛି ଲୁଣି ଶୁଖୁଆ। ଯେହେତୁ ଏଇଟା ଲୁଣି ଶୁଖୁଆ, ତ ଲୁଣ ଦେବା ପାଇଁ ପଡ଼ିବନି। ଏମିତି ଗୋଳେଇ ନେବି ଗୋଟେ ମିନିଟ୍।
ଆପଣମାନେ ଏଇ ଶୁଖୁଆକୁ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ତ ପଖାଳ ସହିତ ଖାଇଲେ ତା'ର ଟେଷ୍ଟ ଭଲ ହେଇଥାଏ, ମାନେ ପଖାଳଟା ଭଲ ଲାଗିଥାଏ। ଆପଣଙ୍କ ହିସାବରେ ଆପଣଙ୍କୁ ପଖାଳ ମନ ହେଲେ ପଖାଳ ସହିତ ନେବେ, ଗରମ ଭାତ ଯଦି ଖାଇବାକୁ ମନ ଥିବ ତ ଗରମ ଭାତ ସହିତ ନେଇପାରିବେ, ସେଇଟା ଆପଣଙ୍କର ଇଚ୍ଛା। ତ ମୁଁ ଏଇଠି ଦେଇଦେଉଛି ପାଣି, ବଡ଼ ଚାମଚରେ 3-4 ଚାମଚ ହେଇଯିବ ପାଣି। ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ି ଦେଉଛି। ଆପଣମାନେ ଯଦି ରାଗ ଖାଉଥିବେ ତ ଏମିତି କଞ୍ଚା ଲଙ୍କା ଫାଳ କରି ଗୋଟେ ଦୁଇଟା ଦେଇପାରିବେ। ଏଇଟା ଅପସନାଲ୍ ଅଛି, ଚାହିଁବେ ତ ଦେଇପାରିବେ, ନହେଲେ ବି ନାହିଁ। ମୁଁ ଏଠି ଦେଉଛି ଗୋଟେ କଞ୍ଚା ଲଙ୍କା। ତାକୁ ପୁଣି ଏମିତି ଅଲଟେଇ ନେବେ। ଦେଖନ୍ତୁ, 3 ମିନିଟ୍ ହେଇଯାଇଛି, ତ ମୋର ଶୁଖୁଆ ହେଇଗଲା ରେଡ଼ି। ତା ଉପରେ ପକାଇଦେବି ଟିକେ ଧନିଆର ପତ୍ର। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଥରେ ଟ୍ରାଏ ନିହାତି କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିଦେବେ। ରଖୁଛି, ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।